ଓବିସି ସଂରକ୍ଷଣ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ରାହାମା ମଣ୍ଡଳ ତରଫରୁ କୁଜଙ୍ଗ ବିଡିଓଙ୍କ ଜରିଆରେ ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସାରା ଓଡ଼ିଶାରେ ଶତକଡ଼ା 54% ଲୋକ ବସବାସ କରୁଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ପୂର୍ବରୁ ଶତକଡ଼ା 27% ସଂରକ୍ଷିତ ହୋଇଥିବା ବେଳେ ଚଳିତ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଏହାକୁ ହାଇକୋର୍ଟରେ ଅପିଲ କରି 11% କରାଯିବାକୁ ନେଇ ବିରୋଧ କରିଛି ବିଜେପି। ଯାହାକୁ ନେଇ ସାରା ରାଜ୍ୟରେ ବିଜେପି ତରଫରୁ ପ୍ରତ୍ୟେକ ବ୍ଲକ ସ୍ତରରେ ବିରୋଧ ପ୍ରଦର୍ଶନ କରିବା ସହିତ ପ୍ରତ୍ୟେକ ବ୍ଲକ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଥମେ ଓବିସି ସଂରକ୍ଷଣ କରାଯିବା ପରେ ପଞ୍ଚାୟତ ନିର୍ବାଚନ କରିବାକୁ ବିଜେପି ଓବିସି ମୋର୍ଚ୍ଚା ଦାବି ରଖିଥିବା ବେଳେ ଯଦି ଏହାକୁ ଅମାନ୍ୟ କରି ପଞ୍ଚାୟତ ନିର୍ବାଚନ କରାଯାଏ, ତେବେ ଆଗାମୀ ଦିନରେ ସାରା ରାଜ୍ୟରେ ଥିବା ଓବିସି ମୋର୍ଚ୍ଚା ତରଫରୁ ପଞ୍ଚାୟତ ନିର୍ବାଚନ ବର୍ଜନ କରାଯିବାକୁ ନେଇ ଚେତାବନୀ ଦେଇଛନ୍ତି।
ଆଜି ଦାବିପତ୍ର ଦେବାର ପ୍ରଧାନ କାରଣ ହେଉଛି, ଏହା ଭାରତୀୟ ଜନତା ପାର୍ଟିର ଆହ୍ୱାନ। ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଓଡ଼ିଶାରେ 54 ଭାଗ ଲୋକ, 2.5 କୋଟି ଓବିସି ସମ୍ପ୍ରଦାୟର ଲୋକେ ଅଛନ୍ତି। ତାଙ୍କ ପ୍ରତି ଏ ସରକାର ସମ୍ପୂର୍ଣ୍ଣ ବୈମାତୃକ ମନୋଭାବ ନେଇ କାର୍ଯ୍ୟ କରୁଛି। କିଛି ଦିନ ତଳେ ପଞ୍ଚାୟତ ନିର୍ବାଚନ ପାଇଁ 27% ସଂରକ୍ଷଣ ନୀତି କରାଯାଇ ଡିକ୍ଲାରେସନ୍ କରାଯାଇଥିଲା। ପରବର୍ତ୍ତୀ ଏହାକୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍କି ଅବମାନନା କରି ସୁପ୍ରିମକୋର୍ଟରେ, ସରି, ହାଇକୋର୍ଟରେ ଏକ ମିସକେସ୍ କରି ଚଞ୍ଚକତା ଭାବରେ 11%ରୁ କମ୍ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଆମେ ବିଡ଼ିଓ ମହୋଦୟଙ୍କୁ ଏକ ଲିଖିତ ପତ୍ର ଜରିଆରେ ମହୋଦୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଦାନ କରୁଛୁ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।